କଟକ ଜିଲ୍ଲା ସାଲେପୁରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବିଜେଡି ନେତା ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ସାଲେପୁର ବିଜେପି ନେତା ଅଭିଯୋଗ କରିଛନ୍ତି। କାଳିଆ ଯୋଜନା ଟଙ୍କା ଦେବାକୁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ପଞ୍ଚାୟତ ଅଫିସରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ ବୋଲି ବିଜେଡି ନେତା କହୁଥିବା କାଳିଆ ଫର୍ମ ପୂରଣ କରିବା ନେଇ ଏକ ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ତେବେ ଭିଜୁଆଲ ଆଧାରରେ ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଛି।
ଯେ ପ୍ରତିଶ୍ରୁତି ସେ ଦେଉଛନ୍ତି ଯେ ଇଲେକ୍ସନ୍ କମିଶନ କହିଛନ୍ତି ଯେ କାଲିଠାରୁ କାଳିଆ ଟଙ୍କାରେ ଯେଉଁ ନୂଆ ଫର୍ମ ପୂରଣ ହୋଇଛି ସେ ଟଙ୍କା ବଣ୍ଟାଯିବ କାଲିଠାରୁ। ଯେ ଏହା ଆଚାର ସଂହିତା ଲାଗିଲା ପରେ ମିଥ୍ୟା ପ୍ରତିଶ୍ରୁତି, ଲାଞ୍ଚ ଭଳି କଥା କହୁଛନ୍ତି, କିନ୍ତୁ ତାହା ବି ଦେବେ ନାହିଁ। ସିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି କେବଳ ଯେ ଦିଆଯିବ। ଆମେ ଦାବି କରୁଛୁ ଯେ ଏହା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମାହାଙ୍ଗାର ଜନସାଧାରଣ ଏହାର ଉଚିତ ଜବାବ ଦିଅନ୍ତୁ।
ନା, ମୁଁ ପ୍ରଥମରୁ କହିବି, କୌଣସି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଭଳି କଥା ଆଲୋଚନା ହେଇନି କି ସେଭଳି ଆମର କିଛି ବକ୍ତୃତା ମଧ୍ୟ ରହେ ନାହିଁ। ଯେ କେନ୍ଦ୍ର ହଉ କି ରାଜ୍ୟ ହଉ, ଯେକୌଣସି ସ୍କିମ୍ ଯୋଜନା ବାବଦରେ ଲୋକଙ୍କୁ ବୁଝେଇବାକୁ କହିବାକୁ ହେଲେ କିଛି ନୀତି ନିୟମ ଭଲ ମନ୍ଦ କଥା କହିବାକୁ ପଡେ, କିନ୍ତୁ ସେଥିରେ ଡାଇରେକ୍ଟ ଆଚରଣ ବିଧି ଉଲ୍ଲଂଘନ କଲା ଭଳିଆ କିଛି ଆଲୋଚନାକୁ ଯାଏନି। ଏବଂ ସାଧାରଣ ଲୋକଙ୍କ ପ୍ରଶ୍ନ ଯେତେବେଳେ ଆସେ ବିଭିନ୍ନ ପ୍ରଶ୍ନ ବୁଝେଇବା ପାଇଁ, ବୁଝିବା ପାଇଁ, ତେଣୁ ଯୋଉ କଥା କୁହାଯାଏ କୁହାଯାଇଛି, କିନ୍ତୁ ଆଚରଣ ବିଧି ଉଲ୍ଲଂଘନ ଭଳି କି କାହାକୁ ଆକ୍ଷେପ କରି ସେମିତି କିଛି କଥା କୁହାଯାଏନି। ଯୋଜନା ବାବଦରେ ରାଜ୍ୟ ହୁଅନ୍ତୁ କି କେନ୍ଦ୍ର ହୁଅନ୍ତୁ, ଯୋଉମାନେ ଯୋଜନା ବାବଦରେ ବୁଝିବାକୁ ପଡେ, ତେଣୁ ଅନେକ କଥା କହିବାକୁ ପଡେ ବୁଝେଇବା ପାଇଁ। ସେ ବୁଝିଲା ଭିତରେ ସେଥିରେ କିଛି କାହାକୁ ଆକ୍ଷେପ କରିକି ଆଚରଣ ବିଧି ଉଲ୍ଲଂଘନ ଭଳି ବି କୁହାଯାଇନି କି କୁହାଯାଏନି। ନା, ସେମିତି କିଛି କୁହାଯାଇନି, ସେଭଳି କିଛି ନାହିଁ।